ଆଜି ସିମେଇ ଖିରି ବନେଇବାର ଥିଲା ପରା, ତ ଚାଲନ୍ତୁ ଘରେ ହିଁ ଆଜି ବନେଇ ନେବା ଟେଷ୍ଟି ୱାଓ ବାଲା ସିମେଇ ଖିରି ରେସିପି। ପ୍ରଥମେ ସିମେଇକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏପଟେ ସିମେଇକୁ ବାହାର କରି ଥଣ୍ଡା ହେବାକୁ ଛାଡ଼ିଦେଇ ସେପଟେ କଡ଼େଇରେ ଗୁଆ ଘିଅକୁ ଦେଇକି ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବା। ଡ୍ରାଏ ଫ୍ରୁଟ୍ସ ଭାଜି ହେଇସାରିଲା ପରେ ସିମେଇରେ ବହୁତ ବଢ଼ିଆ କଲର୍ ଆସିବା ପାଇଁ ଚିନିକୁ ଲାଲ କରିକି ସେଥିରେ ଗୋଟେ ତେଜପତ୍ର, ତା ସହିତ କ୍ଷୀରକୁ ଦେଇକି ଆମେ 2ରୁ 3 ମିନିଟ୍ ଫୁଟିବାକୁ ଛାଡ଼ି ସାରିଲା ପରେ ଭାଜିକି ରଖିଥିବା ସିମେଇ, ଟେଷ୍ଟ ଅନୁସାରେ ମିଠା କମ୍ ବେଶୀ କରିବା ପାଇଁ ଆଡ଼୍ କରିନେବେ ଚିନି। ଭଲ ଫ୍ଲେଭର ପାଇଁ ଦେଇଦେବେ ଗୁଜୁରାତି ଗୁଣ୍ଡ, ତା ସହିତ 1 ପିସ୍ ଲୁଣକୁ ଦେଇକି 4ରୁ 5 ମିନିଟ୍ ପାଇଁ କୁକ୍ କରିନେବେ ବାସ୍। ତା ସହିତ ସିମେଇଟି ସେଥିରେ ବହୁତ ଭଲସେ ସିଝି ସାରିଲା ପରେ ସେଥିରେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରି ସେଥିରେ ଆମେ ରେଡ଼ି କରିନେବା ଟେକ୍ସଚର ବାଲା ସିମେଇ। ତାହେଲେ ଆଉ ଅପେକ୍ଷା କାହିଁକି? ଆପଣ ବି ଯାଆନ୍ତୁ ଆଉ ଏଇ ପ୍ରୋସେସରେ ବନେଇକି ସିମେଇ ଖିରି ବନାନ୍ତୁ। ଆଉ ଯିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।